ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ବିଦେଶ ଗସ୍ତକୁ ସୁପ୍ରିମ ଅନୁମତି। ନିଜ ଆଖି ଚିକିତ୍ସା ପାଇଁ 3 ସପ୍ତାହ ତାଙ୍କୁ ବିଦେଶ ଗସ୍ତ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମ ଅଦାଲତ। ପୂର୍ବରୁ କୋଲକାତା ହାଇକୋର୍ଟ ଅଭିଷେକଙ୍କ ବିଦେଶ ଗସ୍ତ ଉପରେ କଟକଣା ଲଗାଇବା ସହିତ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଗତ 5 ତାରିଖରେ ଏହି ରାୟ ଦେଇଥିଲେ କୋଲକାତା ହାଇକୋର୍ଟ। ତେବେ ହାଇକୋର୍ଟଙ୍କର ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅଭିଷେକ ବାନାର୍ଜୀ। ଏହି ମାମଲାରେ ଶୁଣାଣି କରି ଆଜି ସୁପ୍ରିମକୋର୍ଟ କୋଲକାତା ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଖାରଜ କରିବା ସହିତ ତାଙ୍କୁ ବିଦେଶ ଗସ୍ତ ପାଇଁ ଅନୁମତି ଦେଇଛନ୍ତି। ଏହି ରାୟ ଦେଇଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଓ ବିଚାରପତି ଭି ମୋହନାଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ। ତେବେ ଅଭିଷେକ ତାଙ୍କ ଆଖିର ବିଶେଷ ଚିକିତ୍ସା ପାଇଁ ତାଙ୍କୁ ଆସନ୍ତା ସେପ୍ଟେମ୍ବର ମାସରେ 3 ସପ୍ତାହ ପାଇଁ ବିଦେଶ ଯିବେ ବୋଲି ଆବେଦନରେ ଉଲ୍ଲେଖ କରିଥିଲେ। ଅଦାଲତ କହିଛନ୍ତି, ନିଜ ପସନ୍ଦର ଡାକ୍ତରଙ୍କଠାରୁ ସ୍ୱାସ୍ଥ୍ୟ ଚିକିତ୍ସା କରାଇବା ପ୍ରତ୍ୟେକ ବ୍ୟକ୍ତିଙ୍କ ଅଧିକାର ରହିଛି। ତେଣୁ ସରକାରୀ ମେଡିକାଲ ବୋର୍ଡ ଆଗରେ ହାଜର ହେବା ପାଇଁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଜରୁରୀ ନୁହେଁ। ଅଭିଷେକ ବାନାର୍ଜୀଙ୍କ ବିଦେଶ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ବା ରୁଟ୍ ମ୍ୟାପ୍କୁ ସାର୍ବଜନୀନ ନ କରିବାକୁ କୋର୍ଟ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି।
Judgment of the Honorable Supreme Court, I have nothing to comment. But as a common human being, common citizen of the country, I have a strong apprehension that this chartered mafia will not come back. Honorable Supreme Court has given some strictures that the itineraries have to be produced, onward flight, return flight, hotel booking, the details of the hospital, everything. But still, as far as an individual is concerned, myself, I have a strong premonition that this chartered mafia might use this pretext of treatment to run away from justice. So now, but we have to wait. Honorable Supreme Court has given a judgment. So for 21 days, the day he leaves, for the next 21 days we have to wait whether he comes back or not.
मिला है उसको आके इलाज के लिए अमेरिका जाने के बारे में हमें पता है, अच्छी बात है। एक तरफ ममता पर हमला करते हैं बीजेपी के लोग, दूसरी तरफ उसको थोड़ा राहत मिलता है।